ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗି ରହିଛି ଅନେକ ସମସ୍ୟା। ରୋଗୀ କଲ୍ୟାଣ ସମିତିର ଟଙ୍କା ହେରଫେରକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖା ଦେଇଥିବା ବେଳେ ପୁଣି ସାମ୍ନାକୁ ଆସିଛି ଦୁର୍ନୀତିର ଗନ୍ଧ। ଦିନକୁ ଦିନ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି। ଓଡ଼ିଶାରେ ଶ୍ରେଷ୍ଠ ସ୍ୱାସ୍ଥ୍ୟକେନ୍ଦ୍ର ରୂପେ ଏହି କେନ୍ଦ୍ର ପୁରସ୍କୃତ ହୋଇଥିଲା, କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଏହି ଡାକ୍ତରଖାନାଟି ବଦନାମ ହେବାରେ ଲାଗିଛି। ଜଣେ ହିସାବ ରକ୍ଷକ ଅଧିକାରୀଙ୍କ ଛତ୍ରଛାୟା ଯୋଗୁଁ ଦୁର୍ନୀତି ବ୍ୟାପିବାରେ ଲାଗିଛି। ବିଭିନ୍ନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ସ୍ଥାନୀୟ ମୋହନା ଗୋଷ୍ଠୀ ଚିକିତ୍ସା ଅଧିକାରୀଙ୍କୁ ହାତ ବାରିସି କରି ଦଲାଲି ରାଜ କରି ଆସୁଛନ୍ତି। ଏହି ବ୍ଲକରେ ରୋଗୀ ସହିତ କର୍ମଚାରୀମାନେ ଏହି ଅଧିକାରୀଙ୍କ ଯୋଗୁଁ ବିଭିନ୍ନ ସମୟରେ ଶୋଷଣର ଶିକାର ହେଉଛନ୍ତି। ବାରମ୍ବାର ଅଞ୍ଚଳବାସୀ, ନିର୍ବାଚିତ ଜନପ୍ରତିନିଧି, ବୁଦ୍ଧିଜୀବୀ ଏ ସମ୍ପର୍କରେ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳଶୂନ୍ୟ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଥିବା ଅନିୟମିତତା ସମ୍ପର୍କରେ ଉଚ୍ଚ ପଦସ୍ଥ ଅଧିକାରୀ ସବୁ ଜାଣି ନୀରବଦ୍ରଷ୍ଟା। ରୋଗୀ କଲ୍ୟାଣ ସମିତିକୁ ଆସୁଥିବା ସମସ୍ତ ଟଙ୍କା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ଥାନୀୟ ମହେନ୍ଦ୍ରଗଡ଼ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଥିବା ଜମା ଖାତାରେ ରହିବା କଥା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ପାଇଁ ଯାହା ଅର୍ଥ ଖର୍ଚ୍ଚ ହେବ, ସେ ସବୁକୁ ବିଧାୟକ ଓ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସହମତିରେ ଅନୁମୋଦନ କ୍ରମେ ଖର୍ଚ୍ଚ ହେବ। ହେଲେ ବିଧାୟକ ଓ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଅଜାଣତରେ ଟଙ୍କା କିପରି ଅନ୍ୟ ମାର୍ଗରେ ଖର୍ଚ୍ଚ ହେଲା, ତାହା ଏବେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନଙ୍କୁ ପୁରସ୍କାର ସ୍ୱରୂପ ମିଳିଥିବା ଟଙ୍କା ସେମାନଙ୍କୁ ନ ଦେଇ ଓ ରୋଗୀ କଲ୍ୟାଣ ସମିତିର ଟଙ୍କା ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆକାଉଣ୍ଟ ମ୍ୟାନେଜର ବିଜୟ ମହାକୁଡ଼ ତୋଷାରପାତ କରିଥିବା ନିଜ ନାମ ଗୋପନ ରଖି କର୍ମଚାରୀମାନେ କହିଛନ୍ତି। ସେପଟେ ଅପରପକ୍ଷେ ଜନସେବାରେ ଜାରି ଜନତାଙ୍କ ସେବାରେ 1 କିଲୋମିଟର ରାସ୍ତାକୁ 12 ଟଙ୍କା ନେଇ ସେବା ଯୋଗାଉଥିବା ଆମ୍ବୁଲାନ୍ସରୁ ଆୟ ଅର୍ଥରାଶି ଏକ ବର୍ଷ ମଧ୍ୟରେ ପ୍ରାୟ 1.5 ଲକ୍ଷ ଟଙ୍କାର ହିସାବ ନାହିଁ କି ରୋଗୀର ପରିବାର ବର୍ଗକୁ ରସିଦ ଦିଆନଯାଇ ଅର୍ଥ ତୋଷାରପାତ କରାଯାଉଥିବା ଅଭିଯୋଗ ମଧ୍ୟ ହେଉଛି। ଉକ୍ତ ଅର୍ଥକୁ ବ୍ୟାଙ୍କରେ ଜମା କରିବା କଥା, କିନ୍ତୁ ବିପିଏମ୍ ଜମା ନକରି ହଡ଼ପ କରିଥିବା ଅଭିଯୋଗ ହୋଇଛି। ମମତା ଯୋଜନାରେ ଟଙ୍କା ହେରଫେର, ପ୍ରସୂତି ବିଭାଗରେ ଲାଞ୍ଚ, ରକ୍ତ ନମୁନା ପରୀକ୍ଷାରେ ଲାଞ୍ଚ ଓ 10 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡ୍ଡା ଜମାଇ ରହିଥିବା କର୍ମଚାରୀଙ୍କ ବଦଳି ଆଦି ବିଭିନ୍ନ ଦାବି ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ ନିର୍ବାଚିତ ଜନପ୍ରତିନିଧି ଓ ବୁଦ୍ଧିଜୀବୀ। ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ ଚନ୍ଦ୍ରଗିରି ସରପଞ୍ଚ ରଜନୀକାନ୍ତ ପ୍ରଧାନ, ଧାଡ଼ିଆମ୍ବ ସରପଞ୍ଚ ବୃନ୍ଦାବନ ପାଇକ, ସମିତି ସଭ୍ୟ ରେଜିନା ନାୟକ, ଜିରାଙ୍ଗ ସରପଞ୍ଚ ପଦ୍ମିନୀ ଶବର, ମାଣିକପୁର ସରପଞ୍ଚ ଲକ୍ଷ୍ମଣ ପାଇକ, ସମିତି ସଭ୍ୟ ଯୁବ ସରପଞ୍ଚ ଝିକରିୟ ରଇତ, ବିଜେପି ଚନ୍ଦ୍ରଗିରି ଜୋନ୍ ସାଧାରଣ ସମ୍ପାଦକ ତପନ କୁମାର ନାୟକ, ବୁଦ୍ଧିଜୀବୀ ଶିବରାମ ମହାକୁଡ଼ ଆଦି ଉପସ୍ଥିତ ଥିଲେ। ତେବେ 15 ଦିନ ମଧ୍ୟରେ ପ୍ରଶାସନ ଆକାଉଣ୍ଟ ମ୍ୟାନେଜର ବିଜୟ କୁମାର ମହାକୁଡ଼ଙ୍କୁ ଅନ୍ୟତ୍ର ବଦଳି କରାନଯାଏ ଓ ସମସ୍ୟାର ସମାଧାନ ନ ହୁଏ, ତେବେ ଅଞ୍ଚଳବାସୀ, ନିର୍ବାଚିତ ଜନପ୍ରତିନିଧିମାନେ ରାଜରାସ୍ତା ଅବରୋଧ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଏନ୍ ଜୟପ୍ରକାଶ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ।
ନା, ଦେଖନ୍ତୁ, ସେଇଟା ତ ମୁଁ ଦେଖି ପ୍ରଥମେ ଇନଭେଷ୍ଟିଗେଟ୍ କରିବି ସତ୍ୟାସତ୍ୟଟା କେଉଁଠି ତାଙ୍କର ଅସୁବିଧାଟା ଅଛି। ଯେଉଁମାନେ ଯେଉଁ ଅଭିଯୋଗ ଦେଇଛନ୍ତି ଆଜ୍ଞା ମାନେ ସବୁ ଆଣିଛନ୍ତି ସାର୍, ମୁଁ ଚେକ୍ କରିବାକୁ ପଡ଼ିବ ପ୍ରଥମେ ଯେ କେଉଁଠି ଅସୁବିଧାଟା ଅଛି। ଯଦି ଦେଖିଲି ସତରେ ସତରେ ମାନେ ଡିଫଲ୍ଟର ଅଛନ୍ତି, ସିଏ ବେନିଫିସିଆରୀ ପଇସା ପାଇନାହାନ୍ତି କି କେଉଁଠି ଯେଉଁ ଆପଣ କହିଲେ ଡିପୋଜିଟ୍ ହେଇନି ଯେଉଁ ଆମାଉଣ୍ଟ ଯେଉଁଟା ଆମର ଆରକେଏସ୍ରେ, ତାହେଲେ ଦେଖିବି ଯଦି ସତରେ ସେସବୁର କିଛି ଅସୁବିଧା ଅଛି, ନିହାତି ମୁଁ ସେଇଟା ମୋର ଆମର ହାୟର ଅଥରିଟିକୁ ମୁଁ ଜଣେଇବି ଯେ ସାର୍, ଏ ପ୍ରକାର ଭୁଲ ଭଟକା ଅଛି। ତାପରେ ମାନେ ଆକ୍ସନଟା ସିଏ ହିଁ ନେବେ। ସେପଟେ ତାଙ୍କର ଯେଉଁ ମୁଖ୍ୟ ହେଲା ଯେଉଁ ଆକାଉଣ୍ଟ ସେକ୍ସନରେ ଜେଏସ୍ୱାଇ ପେମେଣ୍ଟ ହେଲା କି ଆମର ଏନ୍ଆର୍ସିର ପେମେଣ୍ଟ, ଏଇସବୁରେ କିଛି ମାନେ ଭୁଲ ଭଟକା ରହିଯାଇଛି, କିଛି ପେଣ୍ଡିଂ ରହିଯାଇଛି, ବେନିଫିସିଆରୀ ମାନେ ପଇସା ପାଇନାହାନ୍ତି। ଆଉ ରହିଲା ଯେଉଁଟା ଗୋଟେ କହୁଥିଲେ ପର୍ଟିକୁଲାରଲି ଆମ୍ବୁଲାନ୍ସର ପେମେଣ୍ଟଟା ବି ଡିପୋଜିଟ୍ ହେଇନି। ମୁଁ ସେସବୁର ଇନକ୍ୱାରି କରିବି, ତାର ଆକାଉଣ୍ଟର ରେଜିଷ୍ଟର ଆଣିକିରି ଯଦି ମାନେ ସତ୍ୟରେ ସେଥିରେ କିଛି ଭୁଲ ଭଟକା ଅଛି, କାହାକୁ ପେମେଣ୍ଟ ହେଇନି କି ଆରକେଏସ୍ରେ ଡିପୋଜିଟ୍ ହେଇନି, ତ ନିହାତି ମୁଁ ସେ ଅନୁସାରେ ତାଙ୍କୁ ଏକ୍ସପ୍ଲାନେସନ୍ କଲ୍ କରିବି। ଆଉ ସେ ଅଭିଯୋଗଟା ମୁଁ ଆମର ହାୟର ଅଥରିଟି ସିଡିଏମ୍ ସାର୍ଙ୍କୁ ବି ଜଣାଇବି ଯେ ଏସବୁ ପ୍ରୋବ୍ଲେମ୍ ଅଛି। ମୁଁ ସେଇଟା ଚେକ୍ କରିସାରିଲା ପରେ ସିଡିଏମ୍ ସାର୍ଙ୍କୁ ତାର ଡିଟେଲ୍ ରିପୋର୍ଟଟା ଦେବି। ଆଉ କେଉଁଠି ଭୁଲ ନା, ସେଇଟା ତ ମୁଁ ଆସୁରାନ୍ସ ଦେଉଛି, ସେମାନେ ମାନେ ଆନ୍ଦୋଳନ କି ସେ ପ୍ରକାର କିଛି କରିବାର ଆବଶ୍ୟକତା ନାହିଁ। ନିହାତି ମୁଁ ସେଟାକୁ ଅତି ଇମିଡ଼ିଏଟଲି ସେ ଜିନିଷରେ ଇନକ୍ୱାରି କରିକି ମୁଁ ସେ ରିପୋର୍ଟଟା ନିହାତି। ଟ୍ରିଟମେଣ୍ଟ ତ ଚାଲିଛି, କିନ୍ତୁ ଯଦି କିଛି ପର୍ଟିକୁଲାରଲି ଯଦି କାହାର କିଛି ଅସୁବିଧା ରହୁଛି ଯେ ମାନେ କେଉଁ ଫେସିଲିଟିଟା ମିଳୁନି, ମୋତେ ନିହାତି ଦେଲେ ମୁଁ ବଦଳି ପାଇଁ ଯଦି ଲୋକଙ୍କ ଯଦି ପର୍ଟିକୁଲାରଲି ଅଛି, ଯଦି କିଛି ହେଇଛି, ଅସୁବିଧା ହେଇଛି କାହାର କିଛି, ମାନେ ବେନିଫିଟ୍ ପାଇନାହାନ୍ତି କି ଅନ୍ୟ କିଛି ବି ଅସୁବିଧା ଅଛି, ମୋତେ ନିହାତି ଜଣାଇଲେ ମୁଁ ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ନିହାତି ନେବି।
ଦେଖନ୍ତୁ, ଦନ୍ତ ଚିକିତ୍ସା ବିଷୟରେ ଯଦି ଆମେ କହିବା ପାଇଁ ଯିବା, ଚନ୍ଦ୍ରଗିରି ଯେଉଁ ଏରିଆଟା ଅଛି, ଏରିଆଟା ହେଉଛି ମୂଳ କାରଣ ଦାନ୍ତ ଚିକିତ୍ସା। ଏଇଠି ଆମର ଆଦିବାସୀ ଅଞ୍ଚଳ, ବହୁଳ ଅଞ୍ଚଳ, କିନ୍ତୁ ସମସ୍ତେ ନିର୍ଭର କରି ରୁହନ୍ତି। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସରକାର ଏତେ ଟଙ୍କା ଦେଉଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏତେ ଟଙ୍କା ସେ ସାଲାରୀ ପାଉଛନ୍ତି, କିନ୍ତୁ ସେ ଗୋଟେ ପ୍ରାଇଭେଟଲି ଗୋଟେ ଦୋକାନଟି ଖୋଲୁଛି, ସେଟାକୁ ଯାଇକି ସେ ଟ୍ରିଟମେଣ୍ଟ କରୁଛି। ସେଥିପାଇଁ ଏ ଯଥାଯଥ ସରକାର ଜାଣିବା କଥା ଯେ ଭଲ ଭାବେ ଟ୍ରିଟମେଣ୍ଟ ହେଉ ନିଜ ନିଜ ହସ୍ପିଟାଲରେ, କିନ୍ତୁ ସେ ହସ୍ପିଟାଲରେ ସବୁବେଳେ ଅନୁପସ୍ଥିତ ମଧ୍ୟ ରହୁଛନ୍ତି। ସେଥିପାଇଁ ଲୋକଙ୍କ ଦ୍ୱାରା ମଧ୍ୟ ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଦନ୍ତ ଚିକିତ୍ସା ଭଲ ଏଠାରେ କରାଯାଉ ନାହିଁ। ଯନ୍ତ୍ରପାତି ଯୋଗାଉଛି କି ନ ଯୋଗାଉଛି ସେଟା ତା ଉପରେ ନିର୍ଭର, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯନ୍ତ୍ରପାତି ମଧ୍ୟ ନାହିଁ, କିନ୍ତୁ ସେ ପ୍ରାଇଭେଟଲି ହସ୍ପିଟାଲରେ ବା ପ୍ରାଇଭେଟ ଦୋକାନରେ ନେଇକି ସେ ସେଠି ରଖିକିରି ତାର କାର୍ଯ୍ୟକାରିତା ସେ ଆରମ୍ଭ କରୁଛି।
ସାର୍ ଦେଖନ୍ତୁ ସାର୍, ଆମର ଚନ୍ଦ୍ରଗିରି ହସ୍ପିଟାଲ ଆମର ବହୁତ ପୁରୁଣା କାଳିଆ ହସ୍ପିଟାଲ। ଯେହେତୁ ଆମର 13ଟି ପଞ୍ଚାୟତ ଏବଂ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଆମର ଚନ୍ଦ୍ରଗିରି ହସ୍ପିଟାଲକୁ ବହୁତ ଡିପେଣ୍ଡ କରନ୍ତି। ଆଉ ଉଦୟଗିରିରୁ ବି ଆସୁଛନ୍ତି, ମୋହନାରୁ ବି ଆସୁଛନ୍ତି, ଆଉ ଆମ 13ଟି ପଞ୍ଚାୟତକୁ ବହୁତ ଡିପେଣ୍ଡ କରୁଛନ୍ତି ଏ ଚନ୍ଦ୍ରଗିରି ହସ୍ପିଟାଲକୁ। ଯେହେତୁ ଏଇଠି ଆମର ଭଲ ହସ୍ପିଟାଲ ବୋଲି ଆଗରୁ ବି ନାଁ ଥିଲା, କିନ୍ତୁ ତଥାପି ବର୍ତ୍ତମାନ ଷ୍ଟାଫ୍ ବି ନାହାନ୍ତି କି ଭଲରେ ଆମ ଏଇଠି ଟ୍ରିଟମେଣ୍ଟ ବି ପାଇପାରୁନାହାନ୍ତି। ପେସେଣ୍ଟ ଗୁଡ଼ାକ ଭଲରେ ମେଡ଼ିସିନ ପତ୍ର ପାଇପାରୁନାହାନ୍ତି। ଆଉ ମାଆ ମାନେ ଡେଲିଭରିକୁ ଆସିଲେ ସେମାନଙ୍କୁ ସେ ମମତା ଯୋଜନା ପଇସା ବି ତାଙ୍କର ଆକାଉଣ୍ଟକୁ ଯାଇପାରୁନି। ଯେହେତୁ ସେ 1400ରୁ ଆଉ 1900 ଭିତରେ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ଯେହେତୁ ମୋ ଜିରାଙ୍ଗ ପଞ୍ଚାୟତର ମାଆ ମାନେ ଆସି ଅଭିଯୋଗ କରୁଛନ୍ତି କି ଆମେ କାହିଁକି ଆଉ ଡେଲିଭରି ପଇସାକୁ ଆମେ ପାଇପାରୁନୁ, କାହିଁକି ଆମର ହକଦାର ନାହିଁ କି ବୋଲି କହୁଛୁ। ସାର୍, ଆମେ ଶୁଣିବାକୁ ପାଇଲୁ ଏଠି ଆମର ବିଜୟ ମହାଙ୍କୁଡ଼ ବୋଲି ଜଣେ ଅଛନ୍ତି ଆକାଉଣ୍ଟାଣ୍ଟ, ସିଏ ହିଁ ସବୁ କିଛି କରୁଛନ୍ତି। ଯଦି ବା ବିଜୟ ମହାଙ୍କୁଡ଼ ଯଦି କରୁଛନ୍ତି ଆଉ ଭୁଲ କାମ କରୁଛନ୍ତି, ତାହେଲେ ଆମେ ତ ଆଗରୁ ଦେଇଥିଲୁ କଲେକ୍ଟର, CDM ସମସ୍ତଙ୍କୁ ଆମେ ଦେଇଛୁ ଅଭିଯୋଗ। ସେ ଅଭିଯୋଗ କଲେକ୍ଟର ବି କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଏବେ ବି ଚାହୁଁଛୁ ଆମେ ସେ ଆଗାମୀ ଦିନରେ ଆମେ ସମସ୍ତେ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ଆମେ ସମସ୍ତ 13ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆମେ ଏଠାରେ ଉପସ୍ଥିତ ଅଛୁ କି ଆମ ଚନ୍ଦ୍ରଗିରି ହସ୍ପିଟାଲଟା ପୁରୁଣା କାଳିଆ ହସ୍ପିଟାଲଟା ଦେନ୍ ଏବେ ମୋ ହସ୍ପିଟାଲ ଭାବରେ ନାମିତ ପାଇଛି, ସାମିଲ ହେଇଛି। ତ ଆମେ ଖୁସି ଅଟୁ। ତ ସେଇଥିପାଇଁ ଆମେ ଭିଜିଟ୍ କରିବା ପାଇଁ ଆସିଥିଲୁ, ଦେଖିବା ପାଇଁ ଆମ ଲୋକମାନେ ଯେହେତୁ ଏଠି ଡିପେଣ୍ଡ କରୁଛନ୍ତି 13 ଗୋଟି ପଞ୍ଚାୟତର ଜନବାସୀମାନେ। ଏଠି ଦେଖିଲୁ ଯେ ପ୍ରାୟ ଦୁର୍ନୀତିର କିଛି ଅଭାବ ଘଟୁନି। ତ ଦୁର୍ନୀତି ଅଭାବ କ'ଣ? ଯେହେତୁ ଲୋକମାନେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଆସନ୍ତି, ଯଦି ମୁଁ କହିବି ଫାଷ୍ଟଲି, ଯେତେବେଳେ ଗର୍ଭବତୀ ମା ଯଦି ଆସନ୍ତି, ସେ ଗର୍ଭବତୀ ହେଲା ପରେ ତାଙ୍କ ଖାତାକୁ 1419 ଟଙ୍କା ଯିବା କଥା, ବର୍ଷ ବର୍ଷ ସଂଖ୍ୟା ପଡ଼ିକି ରହୁଛି। ଆମେ ସେଟା ଜାଣିପାରିଲୁ ଯେ ଘଟଣା କ'ଣ, କେଉଁଠି ଏଇଟା ପଇସା ରହୁଛି। ଏକ ଦୁଇ ହେଲା, ଯଦି ଆମେ ଚାହିଁବା ଯେ ଆମ୍ବୁଲାନ୍ସ ସେବା ମଧ୍ୟ ଯଦି ଦିଆଯାଉଛି ଲୋକଙ୍କୁ, ଯଦି କିଲୋମିଟର ହିସାବରେ ଯଦି ପଇସା ଦିଆଯାଉଛି, ଦେନ୍ ରସିଦ ଦେବା କଥା ରୋଗୀଙ୍କୁ। ଆମ୍ବୁଲାନ୍ସ ସେବା ଯୋଗାଇଲା ପରେ ରସିଦ ମେଡ଼ିକାଲ ଦେବା କଥା, ସେଇଟା ମଧ୍ୟ ଦିଆଯାଉନି। ଦେନ୍ ଆମେ ଆଉ ଜାଣିବା ପାଉଛୁ କି ଯେ ଆମର ବ୍ଲଡ଼ ଗ୍ରୁପ୍ ଯେଉଁ ସେବା ଫ୍ରିରେ ଦେବା କଥା, ସେଇଟା ଲୋକଙ୍କ ଠାରୁ ପଇସା କଲେକ୍ସନ୍ କରାଯାଉଛି। ଆଜି ମଧ୍ୟ ମେଡ଼ିକାଲରେ କେତେକ ଲୋକମାନଙ୍କୁ କିଛି ପଇସା ସଂଗ୍ରହ କରାଯାଇଛି, କିନ୍ତୁ ସେମାନେ ରିଏଲ୍ କହିବି ସେମାନେ କହିପାରୁନାହାନ୍ତି। ବଟ୍ ଆମକୁ କହିଲେ ଯେ ସରପଞ୍ଚ ଆଜ୍ଞା ଏମିତି ଘଟଣା କରୁଛି, ମୁଁ ରାଗିଗଲି। ତ ଦେନ୍ ମୁଁ ଏ କଥା କହିବା ପାଇଁ ଚାହୁଁଛି କି ଯେ 13ଟି ସରପଞ୍ଚ ଅଛୁ, ଆଗରୁ ଏସବୁ ଅବସ୍ଥାରୁ ବଞ୍ଚିତ ହେଇକି ରହୁଥିଲା। ଯେହେତୁ ଯେତେବେଳେ ଭଲ ସେବା ପାଇଁ ଲୋକମାନେ ଥିଲେ ଏଇଠି, ମେଡ଼ିକାଲ ସେବା କରିବା ପାଇଁ ଯେଉଁ ଷ୍ଟାଫ୍ ମାନେ ଥିଲେ, ଏହା ମଧ୍ୟ ଦାବି କରାଯାଇଥିଲା କି ଯେ ଆମର ଯଦି ପଇସା ଜଣେ ଲୋକ ପଇସା ଛାଡ଼ି ପାରୁନି, ଆକାଉଣ୍ଟ ଖାତାକୁ ଯାଉନି, ତ ମେଡ଼ିକାଲରେ ଦାୟୀ କିଏ? ତ ଆକାଉଣ୍ଟରେ ଦାୟୀ। ତ ସବୁ ଦେଖିବାକୁ ଗଲେ ଆକାଉଣ୍ଟରେ ଦାୟୀ ଅଟନ୍ତି। ଯଦି ଜଣେ ଖାତାରେ ପଇସା ଯାଉନି, ମେଡ଼ିକାଲ ଡେଭଲପମେଣ୍ଟ ଘଟୁନି, ତ ଦାୟୀ ହେଉଛନ୍ତି ଆକାଉଣ୍ଟରେ। ତ ଆକାଉଣ୍ଟରେ କିଏ? ଆମେ ଜାଣିବାକୁ ପାଇଲୁ ଯେ ସେଇ ଆକାଉଣ୍ଟରେ ଅଛନ୍ତି ଯେଉଁ ପୁରୁଣା ଆକାଉଣ୍ଟରେ ଆମେ ଯାହାକୁ କାଢ଼ିବା ପାଇଁ ଏରିଆ ଲୋକ ଚାହିଁଥିଲେ, ସେଇ ବିଜୟ
ମାହାଙ୍କୁଡ଼ା।
ବିଜୟ ମହାଙ୍କୁଡ଼ ଆଜ୍ଞାକୁ ଯେଉଁ କାଢ଼ିବା ପାଇଁ ଲୋକମାନେ ଯେଉଁ ଦାବି କରୁଥିଲେ, ସେଇ ଅଛନ୍ତି। ତ ଏଇଠୁ ଜାଣିବା ପାଇଁ ପାଉଛୁ ଯେ ବିଜୟ ମହାଙ୍କୁଡ଼ ଆଜ୍ଞା ସେ ପ୍ରଶାସନର ହାତ ବାରିଶ ହେଇକି ରହିଛନ୍ତି, ଯାହାଫଳରେ କି ପ୍ରଶାସନ ତାକୁ ଯେତେବେଳେ ଆମ ଏରିଆ ଲୋକମାନେ ଦାବି କଲେ ମଧ୍ୟ ତାକୁ କାଢ଼ି ପାରୁନାହାନ୍ତି। ଏହାର କାରଣ କ'ଣ? ତ ଆମେ ଚାହୁଁନୁ କି ଯେତେବେଳେ ଚନ୍ଦ୍ରଗିରି ହସ୍ପିଟାଲଟା ମୋ ଓଡ଼ିଶାରେ ଯେଉଁ ମୋ ମେଡ଼ିକାଲ ଯେତେବେଳେ ସାମିଲ ହେଲା, ଏହାର ଡେଭଲପମେଣ୍ଟ ଆଗକୁ ଉନ୍ନତି ଘଟୁ। ଯଦି ସେ ଆଗକୁ ଯଦି ପ୍ରଶାସନ ତାକୁ ନ କାଢ଼ିବେ, ତେବେ 13ଟି ପଞ୍ଚାୟତ ଲୋକ ଯେତେବେଳେ ଧାରଣା ବସି
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।